ମୁଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଜି ନିଶ୍ଚନକୁଲ ବ୍ଲକକୁ ଓଡ଼ିଶା ସରକାରଙ୍କର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କର ଗସ୍ତ ଅଛି, ଆସିଥିଲେ। ତାଙ୍କୁ ମାହାଙ୍ଗା ବିଜେପି ତରଫରୁ ଆମର କେନ୍ଦୁପାଟଣା ଛକ ନିକଟସ୍ଥ ହନୁମାନ ମନ୍ଦିର ପ୍ରାଙ୍ଗଣରେ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା, ଯୁବକ ସାଥୀ ସମସ୍ତେ ଉପସ୍ଥିତ ଥିଲେ। ଆନନ୍ଦ ଲାଗିଲା, ଭଲ ଲାଗିଲା। ଆଉ ମନ୍ତ୍ରୀ ମଧ୍ୟ କଥା ରଖିଲେ, ଗାଡିରୁ ଓହ୍ଲେଇଲେ, ଆମ ପାଖରେ ବସିଲେ, ବାର୍ତ୍ତାଳାପ କଲେ, କହିଲେ ଯାହା ଯାହା ସମସ୍ୟା, ମୀନା ଭାଇ, ଯାହା ଯାହା ସମସ୍ୟା ଅଛି ଏରିଆର, ଯୋଉଟା ଆପଣ ଅବଗତ କରିବେ, ମୁଁ ଆସିବି, ଏ ସମସ୍ୟା ସମାଧାନ କରିବା। ଯେହେତୁ ଏ ଭାରତୀୟ ଜନତା ପାର୍ଟି ସରକାର। ଏଇ ସମସ୍ତ ମାହାଙ୍ଗାର ବର୍ତ୍ତମାନ ନେତା ଆମର ଲଢୁଥିଲେ ସୁମନ୍ତ ଘଡେଇ। ସୁମନ୍ତ ଘଡେଇ ଭାରତୀୟ ବିଜେପି ନେତା, ସେ ଲଢିଥିଲେ। ତେଣୁ ତାଙ୍କ ନେତୃତ୍ୱ ନା ଆଉ ସେ ବିଜେପିରେ ଯିଏ ନେତା ଲଢିଲା, ସେ ନେତା ତାଙ୍କ
ଭାରତୀୟ ଜନତା ପାର୍ଟିର ନେତୃତ୍ୱର ପ୍ରଶ୍ନ ଆସିଲେ ଏଠି ଗୋଟିଏ ଆମର ବର୍ତ୍ତମାନ ନେତା, ସେ ହେଉଛନ୍ତି ଶ୍ରୀଯୁକ୍ତ ସୁମନ୍ତ କୁମାର ଘଡେଇ। ତାଙ୍କୁ ଛାଡ଼ିଦେଲେ ଆମେ ଆଉ କାହାକୁ ଜାଣିନୁ ଏଠି ଭାରତୀୟ ଜନତା ପାର୍ଟିର ନେତା। ତ ଆଜି ଏ ଯୋଉ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କର ଯୋଉ କାର୍ଯ୍ୟକ୍ରମଟି ଥିଲା ଏବଂ ଆମେ ଏଇ ମାହାଙ୍ଗା ବିଜେପି ତରଫରୁ ଏଠି ଯୋଉ କେନ୍ଦୁପାଟଣା ଛକ ପାଖରେ ଆମେ ତାଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଦେଲୁ। ଆଜି ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ବହୁତ ଉତ୍ସାହିତ ହୋଇ ରହିଛନ୍ତି ଏବଂ ଏ ଉତ୍ସାହର ଯଦି ଆମେ କଳ୍ପନା କରିବା, ଏଇଟା ବି ଆମ କଳ୍ପନାର ବାହାରେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ବିଜେପିକୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ ରାଜ୍ୟ ବିଜେପି ଠାରୁ ମାହାଙ୍ଗା ବିଜେପି ବିଶେଷ କିଛି ଆଶା ରଖୁନି କି ବେଶୀ ଆମର ଡିମାଣ୍ଡ କିଛି ନାହିଁ। ଆମର କେବଳ ଗୋଟିଏ ଡିମାଣ୍ଡ, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା, ସେମାନଙ୍କର ସ୍ନେହ ଏବଂ ଆଦର। ଏଇ ଗୋଟା ମାହାଙ୍ଗା ବିଜେପି ସବୁବେଳେ ଆଶା କରେ।
କାର୍ଯ୍ୟକର୍ତ୍ତା, ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଯେ କି ଆମର ଯୋଉ ଆମର ରାଜସ୍ୱ ମନ୍ତ୍ରୀ ଯେ ସୁରେଶ ପୂଜାରୀ ଯୋଉ ଆସିଥିଲେ, ସୁରେଶ ମନ୍ତ୍ରୀ ଯୋଉ ଆସିଥିଲେ, ତାଙ୍କୁ ଆମେ ଯୋଉ ସମ୍ମାନିତ କଲୁ, ସେ ଆମକୁ ବସି ଆଲୋଚନା କଲେ ଇଏ ଦ୍ୱାରା ସେଇଟା ଆମକୁ ବହୁତ ଖୁସି ଲାଗିଲା। ଆମେ କେବେ ଭାବିନଥିଲୁ ଯେ କି ଆମକୁ ଯେତେବେଳେ ଆଗରୁ ସବୁ ନେତା ମାନେ ଆସୁଥିଲେ ନିର୍ବାଚନ ମଣ୍ଡଳୀକୁ, ସେ ଆମ ନେତା ଯେ ସୁମନ୍ତ ଭାଇ, ସୁମନ୍ତ କୁମାର ଘଡେଇ, ସେ ଆମର ନେତୃତ୍ୱ ଅଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ତାଙ୍କୁ ସୂଚନା କିଛି ଦିଆହବ। କିନ୍ତୁ ରାଜସ୍ୱ ମନ୍ତ୍ରୀ ଏତିକି ଖୁସି ଲାଗିଲା, ରାଜସ୍ୱ ମନ୍ତ୍ରୀ ଆସିବା ପୂର୍ବରୁ ସେ ଆମ ସୁମନ୍ତ କୁମାର ଘଡେଇକି, ଯିଏ ଆମ ନେତା ଅଛନ୍ତି, ତାଙ୍କୁ ସୂଚନା ଦେଇଥିଲେ, ଯୋଉଟା କି ଆମେ କେନ୍ଦୁପାଟଣା ସ୍ଥିତ ବଜାରରେ ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ସେ ଆମ ସହିତ ବହୁତ 15 ମିନିଟ ବସି ଆଲୋଚନା ବି କଲେ। ଆମେ ଚାହୁଁଛୁ ଯେ କି ଆଗକୁ ଏମିତି ନେତାମାନେ ଆସନ୍ତୁ, ଆମେ ବି ତାଙ୍କୁ ସମ୍ବର୍ଦ୍ଧନା କରିବୁ, ତାଙ୍କୁ ସମ୍ମାନ ଦବୁ। ଏଇ ହଉଛି ଆମ ଓଡିଆର ଅସ୍ମିତା ଏବଂ ଓଡିଶା ପାଇଁ ଏଇଟା ବହୁତ ବଡ ଗୌରବ। ଏବଂ ରାଜ୍ୟ ବିଜେପିକୁ ଆମେ କରିବା ପାଇଁ ଚାହୁଁଛୁ, ରାଜ୍ୟ ବିଜେପିକୁ ଏତିକି ମୋ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ, ଯୋଉ ନେତା ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, ସେ ଆମ ନେତା ସୁମନ୍ତ ଘଡେଇକୁ ସୂଚନା ଯୋଗ୍ୟ, ସେ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଆସନ୍ତୁ। କିନ୍ତୁ ଯଦି କୌଣସି ନେତା ଏଣିକି ଯଦି ଆମକୁ ସୂଚନା ନ ଦିଅନ୍ତି କି ଆମ ନେତାଙ୍କୁ ସୂଚନା ନ ଦିଅନ୍ତି, ଆମ ସୁମନ୍ତ ସେନା ଏହାକୁ ଲଢିବ ହିଁ ଲଢିବ।